ଗତକାଲି ବିଳମ୍ବିତ ରାତିରେ ପାନ ଦୋକାନରେ ଶୋଇଥିବା ଅବସ୍ଥାରେ ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ପାଗା ଛକ ନିକଟରେ ଥିବା ଏକ ପାନ ଦୋକାନରେ। ଦୋକାନୀ ଜଣକ ହେଲେ ପାଗା ଲକ୍ଷ୍ମୀନାରାୟଣପୁର ଗାଁର କ୍ଷୀରୋଦ ଭୋଇ। କ୍ଷୀରୋଦ ଗତକାଲି ରାତିରେ ଘରକୁ ଖାଇବାକୁ ନଯାଇ ଦୋକାନରେ ଶୋଇଥିଲେ। କ୍ଷୀରୋଦଙ୍କ ପୁଅ ପରଦିନ ସକାଳୁ ଦୋକାନକୁ ଆସି ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛନ୍ତି। ତେବେ ଏବେ ସୁଦ୍ଧା ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
ବାପାଙ୍କର ତ ସାର୍ ଆପଣ ମୁଁ କହିପାରିବିନି କ'ଣ ପାଇଁ ଏମିତି ହେଲା। ଆମ ବାବା ଏଠି 4 ବର୍ଷ 5 ବର୍ଷ ହେଲା ଦୋକାନ ହେଲା, ଏଠି ଖାଇ ପିଇ ଏଇଠି ରହିଯାଆନ୍ତି। ଆଉ ଆଜି ଏଇଆ ଶୁଣୁ ଶୁଣୁ ଏଇଆ ହେଇଛି। ଆଉ ମଦ ଦୋକାନଟା ହିଁ ସକାତେ ହିଁ ଏ ଧନ୍ଦାଟା ହେଲା ନା, ମଦ ପିଇକି ଲୋକକୁ ହାଣିଛନ୍ତି ନା। ତେଣୁକୁ ମୋ କହିବା କଥା, ଆସାମୀ ଯେମିତି ଧରା ହେବା କଥା ସେମିତି ଧରାଉ, ମଦ ଦୋକାନଟା ଏଠୁ ଉଠୁ। ଦାବି ରଖିବୁ, ଆମକୁ ଯଦି ପୋଲିସ ନ୍ୟାୟ ଠିକ୍ ନଦେଲା, ଆମେ ସବୁକୁ ନେଇକି ରାସ୍ତା ରୋକ କରିବୁ, ମଦ ଦୋକାନ ଏଠୁ ଉଠେଇବାକୁ ଚେଷ୍ଟା କରିବୁ। ଏତିକି କଥା।
ସେ ରାତିରେ କାଲି ତାଙ୍କ ପୁଅ ଖାଇବାକୁ ଦେଇକିନି ଦୋକାନ ବନ୍ଦ କରି 10:30 ସୁଦ୍ଧା ସେ ପଳେଇ ଯାଇଛନ୍ତି ଏଠୁ। ତାପରେ ଦାଦା ଖାଇ ପିଇକିନି ତାଙ୍କର ଶୋଇଥିବେ। ତାପରେ ଭୋରୁ ସେ ପଳେଇ ଯାଆନ୍ତି, 5ଟା କିମ୍ବା 4ଟା ଭିତରେ ଉଠିକିନି ଘରକୁ ଯାଆନ୍ତି। ଘରେ ବୁଲାବୁଲି କରି ଚା ପିଇକିନି ଆସିକିନି ତାପରେ କୁଆଡ଼େ ଯିବା କଥା ଯାଆନ୍ତି। କିନ୍ତୁ ଲେଟ୍ ହେଲା ବୋଲି ସିଏ ଆଉ ମାନେ ଘରକୁ ଯାଇନାହାନ୍ତି। ତାଙ୍କ ପୁଅ ଦେଖିଲା ଲେଟ୍ କ'ଣ ହେଲା, ସେଥିଲାଗି ଆସିକିନି ଦୋକାନ ଦେଖିଲା ତ ବାପାଙ୍କର ଏଇଭଳିଆ ଅବସ୍ଥାରେ ଅଛନ୍ତି। ମର୍ଡ଼ର କରାହେଇଛି।
ସେ ଏଇଠି ଦୋକାନ କରିଥିଲେ, ପାନ ତାଙ୍କର ଗୋଟା ପାନ ବିକ୍ରି କରନ୍ତି, ଶୋଇଥିଲେ। ଆଉ ଘଟଣା ମଦ ପିଇକି ମର୍ଡ଼ର ହେଇଛି।
କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।